ଆଜି ଆମେ ପହଞ୍ଚିଥିଲୁ ମଉଦା ଗ୍ରାମ ପଞ୍ଚାୟତରେ। ମଉଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଯିଏ ଅଛନ୍ତି, ସେ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଉଛନ୍ତି। ମାନନୀୟ ବିଧାୟକ ପ୍ରତାପ ଜେନାଙ୍କ କାର୍ଯ୍ୟଧାରାରେ ସେ ସନ୍ତୁଷ୍ଟ ହୋଇ ବର୍ତ୍ତମାନ ଆଜି ଶତାଧିକ କର୍ମୀଙ୍କ ସହିତ ବିଜେଡ଼ିରେ ଯୋଗ ଦେବେ। ଏହା ପୂର୍ବରୁ ଆମେ ଟିକେ ପଚାରି ବୁଝି ନେବା ମ୍ୟାଡ଼ାମଙ୍କ ସହିତ କ'ଣ ଘଟିଥିଲା ଅତୀତ ପଞ୍ଚାୟତ ନିର୍ବାଚନରେ ଓ କାହିଁକି ସେ ବିଜେଡ଼ି ଠାରୁ ଦୂରେଇ ଥିଲେ। ମ୍ୟାଡ଼ାମ, ଆମକୁ ପରିଚୟ?
ମୁଁ ଭାରତୀ ମିଶ୍ର, ମଉଦା ଗ୍ରାମ ପଞ୍ଚାୟତର। ଆଉ ଯେଉଁ ମାନ୍ୟବର ବିଧାୟକଙ୍କର କାର୍ଯ୍ୟକଳାପ ଉପରେ ଆମର ଟିକେ ଆସ୍ଥା ବହୁତ ମାତ୍ରାରେ ଆସିଲା। ତାଙ୍କ କାର୍ଯ୍ୟକଳାପ ବହୁତ ଭଲ। ଆଉ ଆଜିଠାରୁ ଆମେ ବିଜେଡ଼ିରେ ଯୋଗଦାନ କରୁଛୁ।
କେତେ କର୍ମୀଙ୍କୁ ନେଇ ଆଜି?
300 କର୍ମୀ, 300ରୁ ଉର୍ଦ୍ଧ୍ୱ ହେବେ।
ମାନନୀୟ ବିଧାୟକଙ୍କ କାର୍ଯ୍ୟଧାରାରେ ଉତ୍ସାହିତ ହୋଇ ଆପଣ ମାନେ ଆଜି ଯୋଗ ଦେଉଛନ୍ତି। କୋଉ କୋଉ ଦଳରୁ କର୍ମୀମାନଙ୍କ ସହିତ ମିଶୁଛନ୍ତି?
ବିଜେପି ଆଉ କଂଗ୍ରେସ ସବୁ ବିଜେଡ଼ିରେ ମିଶୁଛୁ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ମଉଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟ ବରାଳ। ମୁଁ ବିଗତ ସରପଞ୍ଚ ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲି। ସରପଞ୍ଚ ଭାବେ ନିର୍ବାଚିତ ହୋଇଅଛି।
ହଁ, ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ମାନ୍ୟବର ବିଧାୟକଙ୍କ କାର୍ଯ୍ୟକଳାପ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ 300ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ, କଂଗ୍ରେସ ବିଜେପିର କର୍ମୀମାନଙ୍କୁ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହେଉଛି।
ଭାବିକି ଆପଣ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି?
ବିଜୁ ଜନତା ଦଳର ମାନ୍ୟବର ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟ ଅନୁପ୍ରାଣିତ।
ଉନ୍ନତି ସବୁକିଛି ହେଇପାରିବ। ଆଜି ଏ ଦଳରେ ମିଶିଲା ନା ସବୁକିଛି ହେଇପାରିବ।
ବିଜେପିରେ ଥିଲି, ଏବେ ବିଜେଡ଼ିରେ ମିଶୁଛି। ଆଉ ମୋ ପୁଅ ଭଟା ରୋଗାଟା ବାତ ମାରେ, ତାକୁ ଭତ୍ତା ଦେଇଛନ୍ତି, ମୁଁ ମିଶୁଛି। ପ୍ରତାପ ଜେନା ବାବୁ ଦେଇଛନ୍ତି, ଚାଉଳ ପାଉଛି, ଟିକେ ଭଲ ଖୁସିରେ ଅଛି ଆଉ କାମ କରି ଖଟି ଖାଉଥିଲି।
ଆଜି ଦ୍ୱାରା ଆପଣଙ୍କ ସରପଞ୍ଚ ନମିନୀଙ୍କ ସହିତ ବହୁତ ଲୋକ ମିଶିଲେ, ଏହାଦ୍ୱାରା ପଞ୍ଚାୟତର କ'ଣ?
ଆଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା ବିଧାୟକ, ଏତିକି କହି।
ଆଗ ଅନୁଷ୍ଠିତ ହେଉଛି, ଏ ନେଇ କ'ଣ କହିବେ?
କହିବୁ କ'ଣ, ଆମର ପଞ୍ଚାୟତରେ ତିନିଟା ପାର୍ଟି ରହିଯାଉଛନ୍ତି, ରହିପାରିବୁନୁ ପଞ୍ଚାୟତରେ। ସେଥିପାଇଁ ଆମେ କହିଲୁ ଆମେ ଯିବୁ ଅଲଗା, ଆମେ ଧରିବୁ ଆଉ କ'ଣ।
ଆଜି ଯେ ମିଶ୍ରଣ ପର୍ବରେ ଆପଣ ସହମତି ଅଛି ତ?
ହଁ।
ପଞ୍ଚାୟତବାସୀଙ୍କର?
ହଁ, ସମସ୍ତ ସହମତି।
ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଏ ନେଇ କ'ଣ କହିବେ?
ଆମକୁ ବହୁତ ଖୁସି ଲାଗୁଛି। ମାନେ ଆମେ ଯେଉଁ ବିରୋଧୀ ଦଳ ଥିଲେ, ସମସ୍ତେ ଆମର ମିଶୁଛନ୍ତି ମହୁଦା ଗ୍ରାମରେ, ବହୁତ ଖୁସି ଲାଗୁଛି।
ବି ବହୁତ ବହୁତ ଧନ୍ୟବାଦ କି ଆଜି ଏତେ ସଂଖ୍ୟାରେ ଏଠି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି।